ଭିଜିଲାନ୍ସ ଜାଲରେ ମେଡିକାଲର ମୁଖ୍ୟ କିରାଣୀ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କିରାଣୀ ହିମାଂଶୁ ଶେଖର ପଣ୍ଡା 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏରିୟର ବିଲ୍ କରାଇଦେବା ବାବଦକୁ ସ୍ୱାସ୍ଥ୍ୟକେନ୍ଦ୍ର ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମ୍ବ୍ରମଙ୍କଠାରୁ ଲାଞ୍ଚ ନେଉଥିଲେ। ବାରିପଦା ଭିଜିଲାନ୍ସ ଟିମ୍ ଚଢ଼ାଉ। ତେବେ ପୂର୍ବରୁ ମଧ୍ୟ ଶ୍ରୀ ହେମ୍ବ୍ରମଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ, ଆଉ 25,000 ଟଙ୍କା ନଦେଲେ ବିଲ୍ କରାଇଦେବେ ନାହିଁ ବୋଲି ଧମକ ଦେଉଥିଲେ, ଯାହାକୁ ନେଇ ଏହି ଭିଜିଲାନ୍ସ ରେଡ୍ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସ, ରସୁଧା ମିଡ଼ିଆ।